ତତେ ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ, ତତେ ଏତେ ଭଲ ପାଇବି ମୁଁ କେହି ପାଇ ତ ନଥିବେ। ଗୀତଟା ଅସୀମା ପଣ୍ଡା ଆଉ ହ୍ୟୁମାନ ସାଗର ଗାଇଛନ୍ତି ଆଉ ଗୀତଟା ବହୁତ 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 ସୁନ୍ଦର ହେଇଛି, ରୋମାଣ୍ଟିକ୍ ଗୀତଟା। ତ ଗୀତଟା ଦେଖନ୍ତୁ ଆଉ ଇନଷ୍ଟାଗ୍ରାମରେ ନିଜ ନିଜର ରିଲ୍ସ ବନେଇକି ବି ଅପଲୋଡ଼ କରନ୍ତୁ।
ନିକଟରେ ରିଲିଜ୍ ହେବାକୁ ଯାଉଛି କଟକ ୱେଡ୍ସ ସମ୍ବଲପୁର। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଏକ ଅରିଜିନାଲ ଷ୍ଟୋରି ଦେଖିପାରିବା ଏବଂ ଏଇ ଷ୍ଟୋରିରେ, ଏଇ ମୁଭିରେ ଅନେକ ଜଣ ଡେବ୍ୟୁ କରିଛନ୍ତି। ସେଥିମଧ୍ୟରେ ମଧ୍ୟ ଆମର ହିରୋଇନ୍ ଏବଂ ଡିରେକ୍ଟର ଅଛନ୍ତି, ଯେଉଁମାନେ କି ଏଇ ମୁଭିରେ ଡେବ୍ୟୁ କରିଛନ୍ତି। ଡିରେକ୍ଟର ବାପି ଡେଭିଡ ଏବଂ ହିରୋଇନ୍ ସସ୍ମିତା ପ୍ରଧାନ ଆମ ସହିତ ଆଜି ଅଛନ୍ତି। ଆଜି ଆମେ କଥା ହେବା ଏବଂ କଟକ ୱେଡ୍ସ ସମ୍ବଲପୁର ମୁଭି ଉପରେ ଅନେକ କିଛି ଜାଣିବା। ପ୍ରଥମେ ତ ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ପ୍ରଥମେ ସୁସ୍ମିତା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରଥମ ଥର, ଯଦିଓ ଆପଣ ଆଗରୁ ମଡେଲିଂ କରିଛନ୍ତି, ତ ପ୍ରଥମ ଥର ଗୋଟେ ମୁଭି କରିଛନ୍ତି, ତ କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ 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 ଅଧିକା ଖୁସି ଲାଗୁଛି। ଏତେ ବଡ଼ ବ୍ୟାନର ଆଉ ଏତେ ଭଲ ଲୋକମାନଙ୍କ ସହିତ ମୋତେ କାମ କରିବା ପାଇଁ ଚାନ୍ସ ମିଳିଲା ଆଉ ଡେବ୍ୟୁ ଫିଲ୍ମ ଷ୍ଟାର୍ଟିଂରୁ ହିଁ ଏତେ ଭଲ ଲୋକଙ୍କ ସହିତ କାମ କଲି, ତ ମୁଁ ବହୁତ ଖୁସି।
ନିହାତି ଭାବରେ ଯେମିତି ବାପି ସାର୍, ଆମେ ଯେମିତି ଦେଖିବା କି ଏଇ କାହାଣୀଟି ଆପଣଙ୍କର କାହାଣୀ, ଆପଣଙ୍କ ଦ୍ୱାରା ସ୍କ୍ରିପ୍ଟିଂ ହେଇଛି, ତ କ'ଣ କହିବେ, ବହୁତ ଦିନ ପରେ ଗୋଟେ ଅରିଜିନାଲ ଷ୍ଟୋରିକୁ ନେଇ ଆପଣ ଡିରେକ୍ସନ ଦେଇଛନ୍ତି?
ଆକ୍ଚୁଆଲି ଦେଖିବାକୁ ଗଲେ ସବୁବେଳେ ତ ମାନେ କମ୍ପ୍ଲେଣ୍ଟ ଅଛି ଯେ କପି ପେଷ୍ଟ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହୁଏ, ପ୍ରାୟ ବେଶୀ ହୁଏ। ତ ସେଇ କମ୍ପ୍ଲେଣ୍ଟକୁ ଦୂର କରିବା ପାଇଁ ଫାଷ୍ଟ ଗୋଟେ ମୋର ମୁଣ୍ଡରେ ଗୋଟେ ମାନେ ଲାଇନ୍ଟେ ଆସିଲା, ୱାନ୍ ଲାଇନ୍ ଷ୍ଟୋରି। ତାକୁ ମୁଁ ମୋର ରାଇଟର ଯେଉଁ ଯତୀନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଜିତେନ୍ଦ୍ର ସେଠ, ଦୁଇ ଜଣଙ୍କ ସହିତ ସେୟାର କଲି। ତାପରେ ସେମାନେ ପୁରା ମୋ ସହିତ କଥାବାର୍ତ୍ତା ହେଇକି ଆମେ ବହୁତ 2 ବର୍ଷ ଖଣ୍ଡେ ଆମେ ବସିଛୁ ଏଇ ଷ୍ଟୋରିରେ ଏବଂ ଫାଇନାଲି ଯତୀନ୍ଦ୍ର ପ୍ରଧାନ ଏବଂ ଜିତେନ୍ଦ୍ର ସେଠ ଏଇ ଟୋଟାଲ ମୁଭିର ଷ୍ଟୋରି ଏବଂ ଡାୟଲଗ୍ ସେମାନେ ଲେଖିଛନ୍ତି। ୱାନ୍ ଲାଇନ୍ଟା ମୋର ଥିଲା।
ଯେମିତି ସୁସ୍ମିତା, ଦେଖିବା ପ୍ରଥମ ମୁଭି ଏବଂ ଅପୋଜିଟ୍ରେ ଆପଣଙ୍କର ସମ୍ବିତ ଅଛନ୍ତି, ତ ସମ୍ବିତ ନିହାତି ଭାବେ ଆଜି ଘରେ ଘରେ ପରିଚିତ ଏବଂ ଗୋଟେ ମୁଖ୍ୟ ଆଗଧାଡ଼ିର ଜଣେ ହିରୋ ଆମର କହିବା, ତ ତାଙ୍କ ସହିତ କାମ କରିବା କେତେ କମ୍ଫର୍ଟେବଲ ହେଲା ଆଉ କେତେ ନର୍ଭସ୍ ଫିଲ୍ କରିଛନ୍ତି?
ଆକ୍ଚୁଆଲି ଷ୍ଟାର୍ଟିଂରେ ମୁଁ ଯେତେବେଳେ ଜାଣିଲି କି ମୁଁ ସମ୍ବିତଙ୍କ ଅପୋଜିଟ୍ରେ କାମ କରିବି, ସେତେବେଳେ ମୋତେ ଟିକେ ନର୍ଭସ୍ ତ ଲାଗୁଥିଲା, ଯେହେତୁ ସେ ଏତେ ସିନିୟର ଆଉ ଏତେ ବଡ଼ ସୁପରଷ୍ଟାର। ବଟ୍ ଯେତେବେଳେ ଆମର କାମ ଷ୍ଟାର୍ଟ ହେଲା, ମୁହୂର୍ତ୍ତ ହେଲା, ସେତେବେଳଠୁ ହିଁ ମୁଁ ବହୁତ କମ୍ଫର୍ଟେବଲ୍ ହେଇସାରିଥିଲି, କାହିଁକିନା ସିଏ ମୋତେ କମ୍ଫର୍ଟେବଲ୍ କରେଇ ଦେଇଥିଲେ। ସେ ଏତେ ହମ୍ବଲ୍, ଏତେ ଡାଉନ୍ ଟୁ ଅର୍ଥ ଆଉ ଏତେ ୱେଲ୍ ବିହେଭ୍ ଥିଲେ ମୋ ସହିତ, ମାନେ ମୋତେ ବହୁତ କମ୍ଫର୍ଟେବଲ୍ କରେଇ ଦେଇଥିଲେ କି ମୋତେ ଏମିତି ଟ୍ରିଟ୍ କରୁନଥିଲେ ମୁଁ ଗୋଟେ ନ୍ୟୁ କମର ଆଉ ସେ ଗୋଟେ ସୁପରଷ୍ଟାର। ତ ସେଥିପାଇଁ ଆମେ ବହୁତ କମ୍ଫର୍ଟ ଜୋନ୍ରେ କାମ କରିଛୁ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଏବଂ ବାପି ସାର୍, ଯେମିତି ଜାଣିବାକୁ ଚାହିଁବି କି ଆପଣ ମୁମ୍ବାଇରୁ ଆଗରୁ କାମ କରିଛନ୍ତି ଏବଂ ଓଡ଼ିଶାରେ ଗୋଟେ ପ୍ରଥମେ ମୁଭି କରିଛନ୍ତି, ତ କେମିତି ଅଭିଜ୍ଞତା ଥିଲା ଆଉ ଓଡ଼ିଶାରେ କାମ କରି କେମିତି ଲାଗୁଛି?
ଯେତେବେଳେ ଆଗରୁ ହେଲାଣି 12 ବର୍ଷ ଖଣ୍ଡେ ହେଲାଣି ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ କରୁଛି ଇଣ୍ଡିପେଣ୍ଡେଣ୍ଟ। ଆଉ ତା ଭିତରେ ଗଲି ମୁମ୍ବାଇକୁ। ମୁମ୍ବାଇରେ ପୁଣି 5-6 ବର୍ଷ ଯେତେବେଳେ କାମ କଲି, ସେଠୁ ପୁଣି ଟିକେ ଏକ୍ସପିରିଏନ୍ସ ଗେନ୍ ହେଲା ପରେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିକି ଯେତେବେଳେ କାମ କଲି ଏଇ ମୁଭିରେ, ତ ଫାଷ୍ଟ ମୋତେ ଟିକେ ମାନେ ଦିନେ 2 ଦିନ ଟିକେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଏଇ ଯେଉଁ ଫର୍ମାଟ୍ରେ ଏଠି ମୁଭି କରାହୁଏ, ସେଇ ଫର୍ମାଟ୍ରେ ଟିକେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ତାପରେ ବହୁତ ଭଲ ଆର୍ଟିଷ୍ଟ ଥିଲେ ମୋ ଟିମ୍ରେ, ମାନେ ସମ୍ବିତ ଥିଲେ ଏବଂ ନୂଆ ହେଲେ ବି ସୁସ୍ମିତା ଥିଲେ। କିନ୍ତୁ ଦୁଇ ଜଣଙ୍କର କେମିଷ୍ଟ୍ରି ବି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଥିଲା। ସବୁବେଳେ ସମ୍ବିତ ବି ଯେମିତି କହିଲେ, ସୁସ୍ମିତା ସବୁବେଳେ ଗାଇଡ଼ କରୁଥିଲେ। ତ ମୋତେ କିଛି ବିଶେଷ କିଛି ଅସୁବିଧା ହେଇନି। ହଁ, ପ୍ରଥମେ ଦିନେ 2 ଦିନ ଟିକେ ଆଡ଼ଜଷ୍ଟ କରିବା ପାଇଁ ହେଲା ଟୋଟାଲ୍ ଟିମ୍ଙ୍କ ସହିତ, କେଉଁ ୱେରେ କାମ ହୁଏ। ମାନେ ମୁମ୍ବାଇର ଷ୍ଟାଇଲ୍ ଟିକେ ଅଲଗା ଅଛି ଆଉ ଏଠି ଟିକେ ଅଲଗା ଅଛି ଯେହେତୁ। ଆଉ ଆମକୁ ମୁମ୍ବାଇରଟା ସେଇଟା ଗୋଟେ ବୋଧେ ଅତି ମାନେ ଆରାମରେ କାମ ହୁଏ। ଏଠି କିନ୍ତୁ ମାନେ ଦୌଡ଼ା ଦୌଡ଼ି କରିକି କାମ ହୁଏ, ଯେହେତୁ ବଜେଟ୍ କମ୍ ଅଛି, ଆମକୁ କମ୍ ଦିନ ଭିତରେ ମୁଭି ସାରିବାର ଅଛି। ତ ସେଇ ହିସାବରେ ମାନେ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମୋ ପ୍ରଡ୍ୟୁସର ଦୁଇ ଜଣ, ମାନେ ଆର୍ ଆର୍ ଇଭେଣ୍ଟସରୁ ରମେଶ ସାର୍, ରମେଶ ବାରିକ ଏବଂ ଷ୍ଟୁଡ଼ିଓ 365ରୁ ତମନ୍ନା ସାର୍, ଦୁଇ ଜଣ ମୋତେ ଷ୍ଟାର୍ଟିଂରୁ, ପ୍ରି ପ୍ରଡକ୍ସନରୁ, ଯେତେବେଳେ ମୁଁ ଷ୍ଟୋରି ତାଙ୍କୁ ମାନେ ପିଚ୍ କଲି, ସେଇ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ସବୁ ବିଷୟରେ ମୋତେ କୋଅପରେଟ୍ କରୁଛନ୍ତି। ମାନେ ଏମିତିକି ମାନେ କେବେ ବି ଫିଲ୍ କରେଇ ନାହାନ୍ତି ଯେ ନାଇଁ, ଡେବ୍ୟୁ ଡିରେକ୍ଟର ମୁଁ। ମାନେ ନିଜ ଭାଇ ଭଳିଆ ବହୁତ ସୁନ୍ଦର ଭାବରେ ସେମାନେ ଯେଉଁ କୋଅପରେଟ୍ କଲେ, ସେଥିପାଇଁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛୁ।
ନିହାତି ଭାବରେ ଯେମିତି କହିପାରିବା, ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣ ନେଇଛନ୍ତି ଏବଂ ତା ରେଜଲ୍ଟ ମଧ୍ୟ, ତା ରିଟର୍ଣ୍ଣରେ ଆପଣ କିଛି ଭଲ ପାଇବେ ବୋଲି ଆମେ ମଧ୍ୟ ଆଶା କରିବୁ। ଯେମିତି ସୁସ୍ମିତା, ଆମେ ଦେଖିବା କି ନୂଆ ହିରୋ ସହିତ ସ୍କ୍ରିନ୍ ପ୍ଲେ କଲେ, କ'ଣ କ୍ୟାରେକ୍ଟର ରହିଛି, କେମିତି କେତେ ଚ୍ୟାଲେଞ୍ଜିଂ ହେଇଛି ନିଜ କ୍ୟାରେକ୍ଟରକୁ ଲିଭେଇବାକୁ?
ଚ୍ୟାଲେଞ୍ଜିଂ ତ ନୋ ଡାଉଟ୍ ଥିଲା, ବଟ୍ ଯେଉଁ କ୍ୟାରେକ୍ଟର ଥିଲା ଫିଲ୍ମରେ ମୋର କନିକାର କ୍ୟାରେକ୍ଟର, ସେ କ୍ୟାରେକ୍ଟର ସହିତ ମୁଁ ନିଜକୁ ବି ରିଲେଟ୍ କରିପାରୁଥିଲି। ଯେହେତୁ ମୁଁ ଗୋଟେ ସ୍ମଲ୍ ଟାଉନ୍ରୁ ବିଲଙ୍ଗସ୍ କରେ, ତ ମୋ ଫ୍ୟାମିଲି ମେମ୍ବର୍ସ ହେଲେ କି ମୋ ସିଷ୍ଟର ମାନେ ହେଲେ, ତ ପରଫେକ୍ଟ ସେଇ କ୍ୟାରେକ୍ଟର, ସେଇ ସଲୱାର ପିନ୍ଧିବା, ସେଇ ଚଷମା ପିନ୍ଧିବା, ଗୋଟେ କର୍ପୋରେଟ୍ରେ ଜବ୍ କରିବା। ତ ମୁଁ ମାନେ ଏଇ କ୍ୟାରେକ୍ଟର ଗୁଡ଼ାକୁ ବହୁତ ଭଲସେ ଅବଜର୍ଭ କରିଥିଲି, ଯେହେତୁ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବି ସେଇଭଳିଆ। ତ ମୁଁ ମୋ କମ୍ଫର୍ଟ ଜୋନ୍ରେ କାମ କରିଛି। ଆଉ ମୋ ଡିରେକ୍ଟର ସାର୍ ଯିଏ ଥିଲେ, ଡେଭିଡ୍ ସାର୍, ସିଏ ମୋତେ ସବୁ ସିନ୍, ସବୁ ସିଚୁଏସନ୍ ଏତେ ଭଲସେ ବୁଝାଉଥିଲେ ଆଉ ମୋ କୋ ଆର୍ଟିଷ୍ଟ ମାନେ ଏତେ ସପୋର୍ଟିଂ, ଏତେ ସପୋର୍ଟ କରୁଥିଲେ, ତ ମୁଁ ନିହାତି ମୋ କମ୍ଫର୍ଟ ଜୋନ୍ ଭିତରେ ହିଁ କାମ କରିଛି।
ନିହାତି ଭାବରେ ସେଇ ଯେଉଁ ଚରିତ୍ର ଯାହାକୁ ଆପଣ ଏତେ ଇଜିଲି, ଏତେ ସ୍ମୁଥଲି ଲିଭେଇଛନ୍ତି, ତ ଆମେ ମଧ୍ୟ ତାକୁ ଅପେକ୍ଷା କରିଛୁ ଯେ କେବେ ରିଲିଜ୍ ହେବ ଏବଂ ଆମେ ସେ ଚରିତ୍ରକୁ ଉପଭୋଗ କରିବୁ। ସାର୍, ଯେମିତି ଦେଖିବା କୋଉ କୋଉ ଜାଗାରେ ସୁଟିଂ ହେଇଛି, କେମିତି କ'ଣ ଟ୍ରାକ୍ ରହିଛି, କୋଉଠି କ'ଣ ମ୍ୟୁଜିକ୍ ବି କେମିତି କ'ଣ ସୁଟିଂ ରହିଛି?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇଟା କଟକ ୱେଡ୍ସ ସମ୍ବଲପୁର। କଟକ ଏବଂ ସମ୍ବଲପୁରର ଦୁଇଟା କଲଚର, ଦୁଇଟା ଲାଙ୍ଗୁଏଜକୁ ନେଇକି ଯେହେତୁ ମୁଭିଟା ହେଇଛି ଏବଂ କଟକ ଏବଂ ସମ୍ବଲପୁରର ବାହାଘର ବୋଲି ଆମେ ଗୋଟେ ଯେହେତୁ ଟାଇଟେଲଟା ଦେଇଛୁ, ତ ଦି ଅଞ୍ଚଳର ମ୍ୟୁଜିକ୍, ଦି ଅଞ୍ଚଳର ଲାଙ୍ଗୁଏଜକୁ ନେଇକି ମୁଭି ହେଇଛି। ତ ସେଥିପାଇଁ ଆମେ ଏଇ ମୁଭି ଆମେ ରିଏଲ୍ ସେଇ ସମ୍ବଲପୁରରେ, ଆଉ ପଶ୍ଚିମ ଓଡ଼ିଶାର ବରଗଡ଼ରେ, ଆଉ ତାପରେ ଇଆଡ଼େ କଟକରେ, ଭୁବନେଶ୍ୱରରେ ଏଇଭଳି ଆମେ ସୁଟ୍ କରୁଛୁ ଦୁଇଟା ଅଞ୍ଚଳରେ। ମ୍ୟୁଜିକ୍ ବି ସେଇଭଳିଆ ରଖିଛୁ, ଅତି କ୍ୟାଚି କରିବା ପାଇଁ, ସମସ୍ତଙ୍କୁ ଯେମିତି ଠିକ୍ ଲାଗିବ ଦୁଇଟା ଅଞ୍ଚଳର ଲୋକଙ୍କୁ, ଦୁଇଟା ଅଞ୍ଚଳର ଆମର ସିନେପ୍ରେମୀ ଯେଉଁ ଅଛନ୍ତି, ସେଥିପାଇଁ ସମ୍ବଲପୁରୀ ମ୍ୟୁଜିକ୍ର ଟଚ୍ ଦେଇଛୁ। ତାପରେ ଇଆଡ଼େ ଓଡ଼ିଆ ମ୍ୟୁଜିକ୍ର ଟଚ୍ ଅଛି, ବୈଦ୍ୟନାଥ ସାର୍ ନେଇଛନ୍ତି, ଓଡ଼ିଆ ମ୍ୟୁଜିକ୍ର ମାନେ ସେ ଫିଲ୍ ଦେଇଛନ୍ତି ଏବଂ କମଲେଶ ଚକ୍ରବର୍ତ୍ତୀ, ସେ ବି ଏଇ ମୁଭିରେ ଡେବ୍ୟୁ କରୁଛନ୍ତି ମ୍ୟୁଜିକ୍ ଡିରେକ୍ଟର, ସେ ମଧ୍ୟ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଛନ୍ତି। ଏବଂ ଦି ଅଞ୍ଚଳର ଲାଙ୍ଗୁଏଜ, ଦି ଅଞ୍ଚଳର ମ୍ୟୁଜିକକୁ ନେଇକି ଏବଂ ଦି ଅଞ୍ଚଳର ମାନେ ଲୋକେସନକୁ ନେଇକି ଟୋଟାଲ ମୁଭି ହେଇଛି।
ସୁସ୍ମିତା, ରିଲିଜ ତ ହବ ମୁଭି, କିନ୍ତୁ ତା ପୂର୍ବରୁ ଗୋଟେ ଡାଇଲଗ ଶୁଣିବାକୁ ଚାହିଁବ।
ଆକ୍ଚୁଆଲି ମୁଁ ଯଦି ଫିଲ୍ମର ଏବେ ଡାଇଲଗ୍ କହିଦେବି ନା, ଆପଣ ସାଙ୍ଗେ ସାଙ୍ଗେ ଜାଣିଦେବେ ମୁଁ କଟକିଆ ନା ମୁଁ ସମ୍ବଲପୁରିଆ। ତ ମୁଁ ଡାଇଲଗ୍ ଏବେ ବିଲକୁଲ କହିପାରିବିନି।
ଠିକ ଅଛି, ଆମେ ଡାଇଲଗକୁ ପୁରା ଏନ୍ଜୟ କରିବୁ। ଯୋଉଦିନ ମୁଭି ରିଲିଜ ହବ ସେଦିନ ସିନେମା ହଲ୍ ଯିବୁ ଏବଂ ଆପଣମାନେ ମଧ୍ୟ ଏନ୍ଜୟ କରିବେ କି ଏବଂ ଜାଣି ବି ପାରିବ ସେତେବେଳେ କଟକିଆ କିଏ ଆଉ ସମ୍ବଲପୁରିଆ କିଏ।